ବାତ୍ୟା ମୁକାବିଲା ପାଇଁ ସନ୍ଧ୍ୟା 6ଟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି ଉପସ୍ଥିତ ରହିବେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଯେ ବାତ୍ୟା ଯଦି ଓଡ଼ିଶାରେ ମାଡ଼ ହେଉଛି ଆଇଏମ୍ଡିର ଆକଳନ ଅନୁସାରେ, ତାହେଲେ କେଉଁଭଳି ଭାବେ ଓଡ଼ିଶା ଲୋକଙ୍କୁ ସୁରକ୍ଷିତ ରଖାଯିବ, କ୍ଷୟକ୍ଷତିର କେଉଁଭଳି ଭାବେ ମୁକାବିଲା କରାଯିବ, ବାତ୍ୟାର କ୍ଷୟକ୍ଷତିର ଆକଳନ କରାଯିବ, ଲୋକଙ୍କୁ ତା ପୂର୍ବରୁ କେଉଁଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ବାତ୍ୟା ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କେଉଁଭଳି ଲୋକଙ୍କ ସହିତ ଜଡ଼ିତ ରହିବ, ଲୋକଙ୍କୁ ବିପଦରୁ ଉଦ୍ଧାର କରିବ, ଲୋକଙ୍କ ସାଥିରେ ଛିଡ଼ା ହେବ, ସେ ନେଇ ତମାମ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଆଜି ସନ୍ଧ୍ୟା 6ଟାରେ ଏଥିପାଇଁ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 6ଟାରେ ଯାହା ସୂଚନା ଆସି ପହଞ୍ଚୁଛି, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି ଉପସ୍ଥିତ ରହିବେ। ବାତ୍ୟା ମୁକାବିଲା ପାଇଁ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି, ଯେଉଁଥିରେ ଆଲୋଚନା କରାଯିବ ଯେ ବାତ୍ୟାର ମୁକାବିଲା କେଉଁଭଳି କରାଯିବ, ଲୋକଙ୍କୁ ପ୍ରଥମେ କେଉଁଭଳି ଭାବେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେପଟେ ମତ୍ସ୍ୟଜୀବୀଙ୍କୁ ଫେରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଇଏମ୍ଡି ତରଫରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ତମାମ ଭାବେ କହିବାକୁ ଗଲେ ଆଜି ସନ୍ଧ୍ୟା 6ଟାରେ ରୂପରେଖ ପ୍ରସ୍ତୁତି ହେବ ଏ ବାତ୍ୟାର ମୁକାବିଲା ପାଇଁ। ନବକିଶୋର ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ। ନବକିଶୋର, ସନ୍ଧ୍ୟା 6ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏସ୍ଆରସି ରହୁଛନ୍ତି, ମୁଖ୍ୟ ଶାସନ ସଚିବ ରହୁଛନ୍ତି, ଉନ୍ନୟନ କମିଶନର ମଧ୍ୟ ରହୁଛନ୍ତି। କେଉଁଠି ବୈଠକ ବସିବ ଏବଂ ବାତ୍ୟାର ମୁକାବିଲା ପାଇଁ କ'ଣ ରୂପରେଖ ପ୍ରସ୍ତୁତ କରାଯାଇପାରେ ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ କିପରି ଭାବରେ ରାଜ୍ୟରେ ତାର ମୁକାବିଲା କରାଯିବ ସେ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମୁମ୍ବାଇରୁ ସିଧାସଳଖ ଭାବରେ ଫେରି ବର୍ତ୍ତମାନ ସମୟରେ ଆଜି ସନ୍ଧ୍ୟା 6ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ କି ଉନ୍ନୟନ କମିଶନଙ୍କ ଠାରୁ ଆରମ୍ଭ କରି ଏସ୍ଆର୍ସି ଉପସ୍ଥିତ ରହିବେ, ତା ସହିତ ପାଣିପାଗ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ କିପରି ଭାବରେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ରହିଛି, ରାଜ୍ୟକୁ ଏହା କେତେ ମାତ୍ରାରେ ପ୍ରଭାବିତ କରିବ, ଏସବୁ ସମ୍ବନ୍ଧରେ ଆଲୋଚନା ହେବ। ତା ସହିତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ବା ସମ୍ଭାବ୍ୟ ବାତ୍ୟା, ଯେଉଁଠି ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକର ମଧ୍ୟ ଜିଲ୍ଲାପାଳମାନେ ବୈଠକରେ ଉପସ୍ଥିତ ରହିବେ ଏବଂ କିପରି ଭାବରେ ଯଦି ରାଜ୍ୟରେ ବାତ୍ୟା ପ୍ରଭାବିତ କରୁଛି ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ, ସେ ସ୍ଥାନ ଗୁଡ଼ିକରେ କିପରି ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ବିଶେଷ ଭାବରେ ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ ବାତ୍ୟା ହୋଇଥାଏ ସେ ସମୟରେ ଇଭାକୁଏସନ୍ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଥାଏ। ତେଣୁ ଇଭାକୁଏସନ୍ ପାଇଁ କିପରି ଭାବରେ ସରକାର ପ୍ରସ୍ତୁତି ରଖିବେ, ତା ସହିତ ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସୁରକ୍ଷା ବାହିନୀ କଥା କୁହନ୍ତୁ, ଏସବୁ କିପରି ଭାବରେ ବ୍ୟବସ୍ଥିତ କରାଯିବ ସେସବୁ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ଏବଂ ବିଶେଷ ଭାବରେ ଯେହେତୁ ଆଜି ପ୍ରଥମ ବୈଠକ ରହୁଛି, ଏ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ବାତ୍ୟା ପ୍ରଭାବିତ କରିବ ଏବଂ ସେଠାରେ ବର୍ତ୍ତମାନ ସମୟରେ ଭିତ୍ତିଭୂମି କ'ଣ ରହିଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାହା କେତେ ମାତ୍ରାରେ ଉପଯୁକ୍ତ ବର୍ତ୍ତମାନ ସମୟରେ ରହିଛି ଏବଂ ଯେଉଁ ଆଉ କିଛି ସମୟ ରହିଲା, ଅର୍ଥାତ୍ ଯାହା ମଧ୍ୟ ଆକଳନ କରାଯାଉଛି 23 ତାରିଖ ସନ୍ଧ୍ୟାରୁ ବାତ୍ୟା ତାର ପ୍ରଭାବ ଦେଖାଇବା ଆରମ୍ଭ କରିବ। ଯେଉଁ ମଝିରେ ଦିନେ କିମ୍ବା 2 ଦିନ ଯେଉଁ ଗ୍ୟାପ୍ ରହିଛି, ଏ ସମୟ ଭିତରେ କିପରି ଯୁଦ୍ଧକାଳୀନ ଭିତ୍ତିରେ ସେସବୁକୁ ରିଷ୍ଟୋରେସନ୍ କରାଯିବ ସେସବୁ ସମ୍ବନ୍ଧରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ ନିଜେ ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ମଧ୍ୟ ମନ୍ତ୍ରିସ୍ତରୀୟ ବୈଠକ ହେବ, ଯେଉଁଥିରେ କି ଆଜିର ଯାହା ତଥ୍ୟ ରହିବ ତାହା ମନ୍ତ୍ରୀଙ୍କୁ ଦିଆଯିବ ଏବଂ କିପରି ଭାବରେ ଯେଉଁ କୁହାଯାଏ ଜିରୋ କାଜୁଆଲିଟି କୁହାଯାଏ ତାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ ତୃଣମୂଳ ସ୍ତରରେ ସେସବୁ ସମ୍ବନ୍ଧରେ ବିଶେଷ ଆଲୋଚନା ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନକୁ କିପରି ଭାବରେ ଚଳଚଞ୍ଚଳ କରାଯିବ, ଯେଉଁ ଭଲେଣ୍ଟିୟର କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ଯେଉଁ ଫାୟାର ବ୍ରିଗେଡ୍ କଥା କୁହନ୍ତୁ, ୟାକୁ କିପରି ଭାବରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ
ପ୍ରସ୍ତୁତି ରଖାଯିବ ବାତ୍ୟାର ମୁକାବିଲା ପାଇଁ, ବାତ୍ୟା ଦାନାର ମୁକାବିଲା ପାଇଁ। ଆଜି ସନ୍ଧ୍ୟା 6ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ ଉନ୍ନୟନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି, ଉନ୍ନୟନ କମିଶନର, ମୁଖ୍ୟ ଶାସନ ସଚିବ, ଏସ୍ଆରସି ସାମିଲ ହେବେ ଏବଂ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିବେ ଯେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ କେଉଁଭଳି ଭାବେ ଡିସିସନ ବା ନିଷ୍ପତ୍ତି ନିଆଯିବ ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ନବକିଶୋର ସାହୁ, ଆମ ପ୍ରତିନିଧି ଏ ନେଇ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।